ଆଜି ହେଉଛି ପବିତ୍ର ଶ୍ରୀରାମନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ ଦିବସ। ସାରା ଦେଶରେ ଏହି ମହାନ ପର୍ବକୁ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର କରାବାଙ୍କଠାରେ ଥିବା ବେଦାନ୍ତ ଆଶ୍ରମ ପରିସରରେ ଏକ ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ରାମଲୀଳାଙ୍କ ବିଶେଷ ପୂଜାର୍ଚ୍ଚନା, ହୋମଯଜ୍ଞ, ନାମଯଜ୍ଞ, ଅନ୍ନ ବ୍ୟବସ୍ଥା ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ଆଶ୍ରମ ମୁଖ୍ୟ ନଳିନୀକାନ୍ତ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଖପାଖରେ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ସେହିପରି ଗୁଣୁପୁର ଜେଲପେଟାଠାରେ ଥିବା ଶ୍ରୀରାମ ମନ୍ଦିରରେ ମଧ୍ୟ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ହିନ୍ଦୁ ନାଗରିକ ତରଫରୁ ଶ୍ରୀରାମଙ୍କ ଧ୍ୱନି ଦେଇ ସହର ପରିକ୍ରମା କରିଥିଲେ।
ପ୍ରଥମେ ଏଠିକି ଆସିଥିବା ମିଡ଼ିଆ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ସାରା ଭାରତବର୍ଷରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ କାର୍ଯ୍ୟକ୍ରମ ହେଉଛି। ବିଶ୍ୱ ତମାମ, ଭାରତବର୍ଷ କ'ଣ, ବିଶ୍ୱ ତମାମ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରୁଛନ୍ତି। ଆମେ ମଧ୍ୟ ଆମର ବିକ୍ରମପୁର ଗୁଣପୁର ବଂଶଧାରା ନଦୀ ସଙ୍ଗମ ଘାଟ ପାଖରେ ଅଦ୍ୱୈତ ବେଦାନ୍ତ ଆଶ୍ରମ ଅଛି, ଯେଉଁ ଆଶ୍ରମର ମୁଖ୍ୟ ପ୍ରତିଷ୍ଠାତା ସ୍ୱାମୀ ବିଦ୍ୟାନନ୍ଦ ସାଗର ଅଛନ୍ତି। ତାଙ୍କର ତତ୍ତ୍ୱାବଧାନରେ, ମାର୍ଗଦର୍ଶନରେ ଧର୍ମ ସୁରକ୍ଷା ପାଇଁ ଆମର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଆଜକୁ 9 ଦିନ ହେଲା ନବମୀ ନବରାତ୍ରି ପୂଜନ କାର୍ଯ୍ୟକ୍ରମ ଚାଲିଥିଲା। ତାର ଅନ୍ତିମ ଦିବସ ଆଜି ନବମୀ ମହୋତ୍ସବ। ପ୍ରାତଃକାଳୀନ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଅଭିଷେକ, ମହାସ୍ନାନ, ସହସ୍ରନାମ ଅର୍ଚ୍ଚନା, ହବନ କାର୍ଯ୍ୟକ୍ରମ, ସାୟଙ୍କାଳରେ ବିଶ୍ୱ ଶାନ୍ତି କଲ୍ୟାଣ ନିମନ୍ତେ ଦୀପ ପ୍ରଜ୍ୱଳନ ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି। ଅନ୍ନପ୍ରସାଦ ଏବଂ ନାମ ସଂକୀର୍ତ୍ତନ ମଧ୍ୟ କାର୍ଯ୍ୟକ୍ରମ ଚାଲିଥିଲା। ଏବଂ ମୁଁ ଆଜି ପରମାତ୍ମା ଶ୍ରୀରାମଚନ୍ଦ୍ରଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ତାଙ୍କର ଜନ୍ମ ଉତ୍ସବ ଅବସରରେ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି। ସେ ପରମାତ୍ମା ପରବ୍ରହ୍ମ ସ୍ୱରୂପ ମାନବ ରୂପରେ ଅବତାର ଧାରଣ କରିକି ଆମ ସମସ୍ତଙ୍କୁ ତାଙ୍କର ଲୀଳା ଚରିତ୍ର ଦ୍ୱାରା ମାତା ପିତାଙ୍କର ସେବା, ଭାତୃ ସେବା, ସମସ୍ତ ପ୍ରଜାଜନଙ୍କର ସେବା ଯେମିତି କରିଥିଲେ, ଆମେ ସମସ୍ତେ ତାଙ୍କର ଅନୁକରଣ କରିବା, ଏତିକି ମୁଁ ପ୍ରାର୍ଥନା କରୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଗୁଣପୁର ପ୍ରଣାମ ପାତ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।